ଏ କଥା ପ୍ରକଟ କିଲା ହେଲେ ଦ୍ୱିଜ ଶାପ। ନାଶ ତବ ହେବ ସଦା ହେ ଭାନୁ ପ୍ରତାପ। ଅନ୍ୟ ଉପାଏ ତୁମ୍ଭର ନୋହିବ ନିଧନ, ହରିହର କୋପ କଲେ ସୁଧା ନୋହେ ଆନ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଅନ୍ୟ ଉପାଏ ତୁମ୍ଭର ନୋହିବ ନିଧନ, ହରିହର କୋପ କଲେ ସୁଧା ନୋହେ ଆନ। ଶୁଣି ପାଦ ଧରି ରାଜା କହି କଲି ସତ, ଗୁରୁ ତୁମ୍ଭେ ତୁମ୍ଭ କୋପେ ମରିବି ମୁଁ ଭ୍ରତ।
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଆହା,
ଯେ ରାମ ଯେ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ଦ୍ୱିଜ ଗୁରୁ କୋପ କି ରଖିବ ସଂସାର, ସାଧ୍ୟ କିଛି ନ ରହେ କଠିନ। ଗୁପତ ଉପାୟ ଅଛି, ସେଥିପାଇଁ ମାତ୍ର ଏକ କଠିନ ଦାତା ମଧ୍ୟ ଅଛଇ। ମୋ ଦିନ ବ୍ୟବସ୍ଥା ସେ ଶୁଣ ରୂପ ମୋର, ମୁଁ ତ ଜାଗି ନ ପାରିବି ନବରେ ତୁମ୍ଭର। ଉଦ୍ଭବ କାଳ ମୁଁ ଆଜି ଯାଏ କାହାପୁର, କାହା ଗ୍ରାମ ମାଡ଼ି ନାହିଁ ବ୍ରତ ଯେଣୁ ମୋର। ମିଛ କହିବାର ମଧ୍ୟ ଗୋଟେ ସୀମା ଥାଏ। ଆପଣ ଦେଖିବେ, ଯଦି କିଛି କଥା ଆପଣ ଯଦି କହୁଛନ୍ତି ନା, ସେ ଜାଗାରେ ଗୋଟେ ଦେବତା ବାହାରିଥିଲା ଏଇ କାଣା ବୋଲିକରି କହିଲେ, ଆଉ ଜଣେ ସେ ନେନି ବାହାରିଥିଲେ, ହଁ ମୁଇଁ ବି ଦେଖିଲି ସେ ବାଟେ ଆଇଲା ବେଳକେ ଦିଶୁଥିଲା। ମାନେ ମିଛ କହିବାର ମଧ୍ୟ ଗୋଟେ ସୀମା ଅଛି। ବିନମ୍ର ନିବେଦନ, ମୁଁ ସବୁବେଳେ କହେ ସେଇ କଥା। ଅନେକ ଲୋକ ହଁ ମାନେ ବର୍ଣ୍ଣନା କଲେ ଯେଉଁମାନେ କରନ୍ତି ସେଇମାନେ ମଧ୍ୟ ଜାଣିପାରନ୍ତି ନାହିଁ ଯେ କେଡ଼େ ବଡ଼ ମିଛ କହୁଛନ୍ତି। ଅନ୍ଧାର କିଟକିଟ ରାତ ହେଇଥିସି, ଏଡ଼େ ସିନ୍ଦୁର ଟିକା ମାଗିଥିସି ଆର୍ ଝିତିରି ବାଲ ସେଟା କେନ୍ତା କରି ଦିଶି ଯେ କିଏ ଜାନେ ଅନ୍ଧାର କିଟକିଟରେ ଆସି। ମାନେ ମିଛ କହିବାର ଗୋଟେ ସୀମା ଅଛି। ଅନ୍ୟମାନଙ୍କୁ ଭୟଭୀତ କରିବା ପୂର୍ବରୁ ପ୍ରଥମେ ଗୋଟିଏ କଥାକୁ ଦେଖନ୍ତୁ ଯେ ସେଇଟା ସତ ନା ମିଛ। ମାନେ କଥାରୁ ଜଣାପଡୁଛି ସେଟା ସମ୍ପୂର୍ଣ୍ଣ ମିଛ ବୋଲିକିରି। ମୁହଁକେ ମୁହଁ ନି ଦିଶା, ଲାଲ ଶାଢ଼ୀ ଆର୍ ଲାଲ ସିନ୍ଦୁର ଏଡ଼ିଟା ଗୋଟେ ଫେରି ଟିକା, ଛୋଟଟା ନୁହେଁ ସେ ଏଡ଼ି ଟିକା ମାଖିଥିଲା ବୋଲଛି। ମାନେ ଅନ୍ୟମାନଙ୍କୁ ତୁଚ୍ଛାଟାରେ ଭୟଭୀତ କରିବା କେତେ ଦୂର ଯୁକ୍ତିଯୁକ୍ତ। ଠିକ ସେଇଭଳି ଭାବରେ ଆଜି ଭୟଭୀତ କରୁଛନ୍ତି ପ୍ରତାପଭାନୁ ରାଜାଙ୍କୁ ଯେ ଏତେ ଦିନ ପର୍ଯ୍ୟନ୍ତ ମୁଁ ଯୋଉ ଦିନ ଠାରୁ ଜନ୍ମ ନେଲିଣି ଆଉ ଦ୍ୱିତୀୟ ଶରୀର ମୁଁ ଧାରଣ କରିନାହିଁ, ସେଥିପାଇଁ ମୋର ନାଁ ହେଉଛି ଏକତନୁ। ଆଉ ଦ୍ୱିତୀୟ ଶରୀର ମୁଁ ଧାରଣ କରିନାହିଁ। ଏବଂ ବ୍ରାହ୍ମଣ ମୁଁ ଦେଖିପାରୁଛି ଦୂରଦୃଷ୍ଟି ଯେ ବ୍ରାହ୍ମଣମାନଙ୍କର ଅଭିଶାପରେ ତୁମର ବଂଶନାଶ ହବ ଏବଂ ତୁମେ ରାକ୍ଷସ ଯୋନିକୁ ପ୍ରାପ୍ତ କରିବ, ସେଇଆ ମଧ୍ୟ କହିଦେଲେ। ବିପ୍ରର ଅଭିଶାପ ଯାହା ଉପରେ ପଡ଼େ ସେ ରାକ୍ଷସ ଯୋନିକୁ ପ୍ରାପ୍ତ କରିବା ଇଏ ହେଉଛି ସୁନିଶ୍ଚିତ। ହେ ସୁଧୀବୃନ୍ଦ, ପୁଣି କହୁଛନ୍ତି ଯେ ବ୍ରାହ୍ମଣମାନଙ୍କର କୋପରୁ ରକ୍ଷା କରିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିଥାନ୍ତି, କିନ୍ତୁ ମୁଁ ଯୋଉ ଦିନଠାରୁ ସିଦ୍ଧ ଗ୍ରହଣ କଲି, ମୁଁ ଯେଉଁ ଦିନଠାରୁ ସିଦ୍ଧି ପ୍ରାପ୍ତ ହେଲି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ କାହାରି ଦ୍ୱାର ମାଡ଼ି ନାହିଁ।
କପଟତା ଯେଉଁମାନଙ୍କର ମୁହଁରେ ରହିଥାଏ, ସେମାନେ କଥାକୁ ବହୁତ ବୁଲେଇ ବୁଲେଇକରି ସୁନ୍ଦର ସୁନ୍ଦର କଥା କହିବା ଆରମ୍ଭ କରନ୍ତି। ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବଡ଼ ଯେଉଁ ଲଘୁଠାରେ କରେ ସେ ପ୍ରୀତି ଗିରି ନିଜ ଶିରେ ବଗେ ତୃଣ ବହୁ ଜାତି। ଜଡ଼ ଦେହ ଗାଦ ଶିରା ଶିରେ ବଗେ ତୃଣ ସନ୍ତତ ଧରଣୀ ଧୂଳି ରେଣୁ ବଗେ ଜାଣୁ। ଏତେ କହି ନୃପ ପାଦେ ପଡ଼ି ତାରୁ କହେ ସ୍ୱାମୀ ଦୟା କରୁ ମୋଲାଗି କଷଣ ସହି ପ୍ରଭୁ ମୋର ସକଳ ଦୁଏ ତୋର। କହି ଯତି ଜଗତେ ଦୁର୍ଲଭ କିଛି ନାହିଁ, ଭକ୍ତ ତୁମ୍ଭେ କାର୍ଯ୍ୟ ତବ କରିଦେବେ ମୁହିଁ। ଯୋଗ ଯୋଗ ତପ ମନ୍ତ୍ର ଗୋପନେ ଫଳଇ ବ୍ରାହ୍ମଣ ଭୋଜନ ପାଇଁ କରିବେ ରୋଷାଇ। ତୁମେ ତାହା ପରଶିବ ନ ଜାଣିବେ କେହି, ଯେ ଭୁଞ୍ଜିବ ତବ ଗାମୀ ହେବ ସେଇ। ପୁଣି ତାର ଗତି ଯେଉଁ ଭୁଞ୍ଜିବ ଆହାର, ସେ ମଧ୍ୟ ତୁମ୍ଭର ବଶ ହେବ ନୃପବର। ଯାଇ ଉପାୟ ବିଧାନ କର ତୁମ୍ଭେ ନୃପ, ବରଷକ ଲାଗେ ଏହା କର ସଂକଳ୍ପ। ନୀତି ନୁଗା ନୂଆ ଶତ ସହସ୍ରକ ବ୍ରାହ୍ମଣ ବରଣ କର। ତୁମ୍ଭ ସଂକଳ୍ପ ଲାଗି ତହି ମୁନି ରାନ୍ଧିବେ ତାଙ୍କ ଆହାର। ଏହ୍ନି ଅଳ୍ପ ଗୋଷ୍ଠୀ ବିପ୍ରେ ଘେବେ ତବ ବସ, ବିପ୍ରେ ହୋମ ଯଜ୍ଞ କଲେ ତେବେ ଘେବେ ତୋଷ। ମାତ୍ର କଲେ କହେ ଶୁଣି ବେଶେ ମହି ତୁମ୍ଭ ନଗର ନୃପ ଜାଣି ପାରେ ନାହିଁ। ମାୟାବଳୀ ହରିଆଣି ତୁମ୍ଭ ପୁରମେ ତମର ଗେଲେ ନରପତି। ଉନ୍ମିତ୍ର ରହିଲା ବଲିଣ ଲଘୁଣ ମଣିବ କେ ହୋ, ତେଜସ୍ୱିନୀ ପୋକକେ କାକେ ବଲିଣ ଲଘୁଣ ମଣିବ କେ ହୋ। ଶିର ମାତ୍ର ସାର ହେଲେ ଯାଇ ରବି ଶଶୀ ଗ୍ରାସେ ରାହୁ।
ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ସୀତାରାମ ଜୟ ସୀତାରାମ ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ। ଜୟ ରାଧେ ଶ୍ୟାମ ଜୟ ରାଧେ ଶ୍ୟାମ ଜୟ ଜୟ ରାଧେ ଶ୍ୟାମ।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ସଖା ଗୋପାକ୍ଷୋ ପୁରୋହିତ ଗୃହେ ନିଜେ ହୋଇଲା ପ୍ରବେଶ। ନିଶିଗତେ ସଜା ତେଜି ଉଠିଲେ ନୃପତି, ନିଜ ଗୃହେ ଛନ୍ତି ଦେଖି ଆଚମ୍ବିତ ମତି।
ଆହା ଆହା।
ମୁନିଙ୍କ ମହିମା ମନେ ମନେ ଅନୁମାନି, ମୁନିଙ୍କ ମହିମା ମନେ ମନେ ଅନୁମାନି। ଉଠି ଚାଲି ଗଲେ ଯତି ନ ଜାଣି ବେରାଣୀ।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ବାଜି ଚଢ଼ି ବନେ ଭ୍ରମି ଗଲେ କିଛି କାଳ, ପୁର ନର ନାରୀ କେହି ନ ଜାଣିଲେ ଛଳ।
ଆହା।
ଦୁଇ ପ୍ରହର ବିତାଇ ଫେରିଲେ ଭୂପତି,